ଥରେ ଗୋଟିଏ ପିଲାଟିଏ ଚିନ୍ତା କଲା ଯେ ମୁଁ ଆଉ ଏ ଦୁନିଆରେ, ଏ ସମାଜରେ ଆଦୌ ରହିବି ନାହିଁ, କାରଣ ସମସ୍ତେ ତାକୁ ଘୃଣା କରୁଥାନ୍ତି, କେହି ତାକୁ ଭଲ ପାଉନଥାନ୍ତି, କେହି ତାକୁ ଆଦର କରୁନଥାନ୍ତି। ସେ ସମସ୍ତଙ୍କ ପାଖରୁ ଯେତେବେଳେ ସ୍ନେହ, ଆଦର, ଭଲ ପାଇବା ଖୋଜିଥାଏ, ସେତେବେଳେ ସବୁବେଳେ ତାକୁ ଧୋକା ମିଳିଥାଏ, ସବୁବେଳେ ତାକୁ ଅପମାନ ମିଳିଥାଏ, ସବୁବେଳେ ତାକୁ ଲାଞ୍ଛନା ଶୁଣିବାକୁ ପଡ଼ିଥାଏ। ସେଥିପାଇଁ ସେ ଚିନ୍ତା କଲା, ମୁଁ ଆଉ ଏ ସମାଜରେ ରହିବା ପାଇଁ ଯୋଗ୍ୟ ନୁହେଁ, ଏଠି କେହି କାହାର ନୁହେଁ। ତମେ ଯେତେ ଯାହା ପାଇଁ ଯେତେ କଲେ ବି ପରିଶେଷରେ ସବୁବେଳେ ନିନ୍ଦା ଅପମାନ ସହିବା ପାଇଁ ପଡ଼ିଥାଏ। ଏଇସବୁ କଥା ସେ ପିଲାଟି ଚିନ୍ତା କରି ଶେଷରେ ସେ ସହର ଛାଡ଼ି ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। କିଛି ବାଟ ଅତିକ୍ରମ କରିସାରିଲା ପରେ ସେ ପିଲାଟି ଦେଖିଲା, ଜଙ୍ଗଲ ମଧ୍ୟରେ ଗୋଟେ ଆଶ୍ରମଟିଏ ଅଛି। ଯେହେତୁ ଅପରାହ୍ନ ସମୟ ହୋଇଯାଇଥାଏ, ପିଲାଟି ଭାବିଲା ଆଜି ରାତିଟା ଏଇ ଆଶ୍ରମରେ କାଟିଦେବା। ଯେତେବେଳେ ପିଲାଟି ଆଶ୍ରମ ଭିତରେ ଯାଇ ପହଞ୍ଚିଲା, ଦେଖିଲା ଗୁରୁଦେବ ଏକା ରହିବା ମାଧ୍ୟମରେ କି ଶକ୍ତି ଅଛି, ତୁମେ ଏକା ରହିବା ଦ୍ୱାରା ତୁମେ କିପରି ନିଜକୁ ଭଲ ପାଇପାରିବ, ଏଇ କଥା ଗୁରୁଦେବ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ। ଯେତେବେଳେ ପିଲାଟି ଗୁରୁଦେବଙ୍କର ଏପରି କଥା ଶୁଣିଲା, ସେ ଗୁରୁଦେବକୁ ଆସି ପ୍ରଣାମ କରି କହିଲା, ଗୁରୁଦେବ, ଆପଣ ଧ୍ୟାନ ମାଧ୍ୟମରେ ସମସ୍ତଙ୍କୁ କହୁଛନ୍ତି ଏକା ରହିବା ପାଇଁ। ମୁଁ କହିବି ଆପଣଙ୍କର ଏଇଠି ଯେତିକି ଶିଷ୍ୟ ଅଛନ୍ତି, ସମସ୍ତଙ୍କ ଭିତରୁ ମୁଁ ବୋଧହୁଏ ସର୍ବଶ୍ରେଷ୍ଠ ଶିଷ୍ୟ ହେବି, କାରଣ କେହି ବି ମୋ ସାଙ୍ଗରେ ନାହାନ୍ତି। ଏପରିକି ମୋ ଜୀବନରେ ମୋର ଶତ୍ରୁ ମଧ୍ୟ ମୋତେ ଘୃଣା କରନ୍ତି, ମୋ ଶତ୍ରୁ ବି ମୋ ଉପରେ ପ୍ରତିଶୋଧ ନିଅନ୍ତି ନାହିଁ। ମୋ ପାଖରେ କେହି ନାହାନ୍ତି, ମୋ ଜୀବନଟା ପୁରା ଏକା ହୋଇଯାଇଛି। ପିଲାଟିର ଏପରି କଥା ଶୁଣି ଗୁରୁଦେବ କିଛି ସମୟ ପାଇଁ ଚୁପ୍ ରହିଲେ। ପରେ ଗୁରୁଦେବ ସେଇ ପିଲାଟିକୁ କହିଲେ, ମୁଁ ତ ଦେଖିପାରୁଛି ତମ ପଛପଟରେ ବହୁତ ଗୁଡ଼ାଏ ଲୋକ ଠିଆ ହୋଇଛନ୍ତି, ଏଇ ଯେପରି ତୁମ ବାପା, ତୁମ ମା, ତୁମ ଭାଇ, ତୁମ ଭଉଣୀ, ତୁମ ପ୍ରେମିକା, ତୁମ ଶତ୍ରୁମାନେ, ତୁମ ସାଙ୍ଗମାନେ ସମସ୍ତେ ପଛ ପାଖରେ ଠିଆ ହୋଇଛନ୍ତି। କିନ୍ତୁ ତମେ କହୁଛ ତମର କେହି ନାହାନ୍ତି, ତମେ ସମ୍ପୂର୍ଣ୍ଣ ଭାବରେ କିପରି ଏକା ହେଲ? ପିଲାଟି ଯେତେବେଳେ ଗୁରୁଦେବଙ୍କ କଥା ଶୁଣି ପଛକୁ ଚାହିଁ ଦେଖିଲା ତ ପଛରେ ଆଦୌ କେହି ନଥିଲେ। ପିଲାଟି ଏବେ ଗୁରୁଦେବଙ୍କୁ ପ୍ରଶ୍ନ ପଚାରିଲା, ଗୁରୁଦେବ, ମୁଁ ତ ଦେଖିପାରୁନାହିଁ କେହି ଜଣେ ମୋ ପଛରେ ଠିଆ ହୋଇଛନ୍ତି ବୋଲି, ଆପଣ କିପରି ଦେଖିପାରୁଛନ୍ତି ମୋ ପଛରେ ଏତେ ଲୋକ ଠିଆ ହୋଇଛନ୍ତି ବୋଲି? ଗୁରୁଦେବ ପୁଣି ସାମାନ୍ୟ ହସିଦେଇ କହିଲେ, ହୁଏତ ମୁଁ ଯାହା ଦେଖିପାରୁଛି ତମେ ତାହା ଦେଖିପାରୁନାହଁ। ଯେଉଁ ଜିନିଷ ଗୁଡ଼ିକ ଦେଖୁଛି, ତମେ ଯଦି ସେଇ ଜିନିଷ ଗୁଡ଼ିକ ଦେଖିବା ପାଇଁ ଚେଷ୍ଟା କରିବ, ମୁଁ କହିବି ମୁଁ ଯାହା ଦେଖୁଛି ତମେ ମଧ୍ୟ ସେଇଆ ଦେଖିପାରିବ। ଗୁରୁଙ୍କର ଏହିପରି ଏପଟ ସେପଟ କଥା ଶୁଣି ପିଲାଟି କିଛି ବୁଝିପାରିଲା ନାହିଁ। ଗୁରୁଦେବଙ୍କୁ ସେଇ ପିଲାଟି କହିଲା, ଗୁରୁଦେବ, ମୁଁ ଆଜି ରାତିରେ ଏଠି ବିଶ୍ରାମ ନେବା ପାଇଁ ଚାହୁଁଛି ଏବଂ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଚାହୁଁଛି। ଗୁରୁଦେବ ଏବେ କହିଲେ, ତୁମକୁ ମୁଁ ଶିଷ୍ୟ ଭାବରେ ଗ୍ରହଣ କରିବାରେ ମୋର ଗୋଟିଏ ସର୍ତ୍ତ ଅଛି। ତୁମ ପାଖରେ ମାତ୍ର 10 ଦିନ ସମୟ ରହିବ। ଏଇ 10 ଦିନ ଭିତରେ ତୁମେ ଯଦି ଠିକ୍ଠାକ୍ ମନକୁ ଶାନ୍ତ କରିପାରିଲ, ଠିକ୍ ଭାବରେ ମେଡ଼ିଟେସନ୍ କରିପାରିଲ, ଧ୍ୟାନ କରିପାରିଲ, ତେବେ ଯାଇ ତୁମେ ମୋର ଶିଷ୍ୟ ହେବ, ନହେଲେ ମୁଁ ତୁମକୁ ମୋ ଆଶ୍ରମରୁ ବାହାର କରିଦେବି। ଗୁରୁଦେବଙ୍କର ସର୍ତ୍ତରେ ସେ ପିଲାଟି ରାଜି ହୋଇ ସେହି ଆଶ୍ରମରେ ରହିଲା। ପରଦିନ ସକାଳୁ ଅନ୍ୟ ଶିଷ୍ୟମାନେ ଯେତେବେଳେ ଧ୍ୟାନ କରିବା ପାଇଁ ବସିଲେ, ସେଇ ପିଲାଟି ଆସି ପିଲାମାନଙ୍କ ମଧ୍ୟରେ ବସିଗଲା। ସମସ୍ତେ ଏବେ ଆଖି ବନ୍ଦ କରି ଓମ୍କୁ ଉଚ୍ଚାରଣ କରି ସମସ୍ତେ ଏବେ ଧ୍ୟାନ କରିବା ଆରମ୍ଭ କଲେ। ଗୁରୁଦେବ ସମସ୍ତ ଶିଷ୍ୟଙ୍କୁ ଲକ୍ଷ୍ୟ କରି ସାରିବା ପରେ ଏଇ ପିଲାଟି ଉପରେ ତାଙ୍କର ଲକ୍ଷ୍ୟ ପଡ଼ିଲା। ଆଖି ତ ବନ୍ଦ କରିଛି ସତ, କିନ୍ତୁ ତା ମନ ଭିତରେ ହଜାର ପ୍ରଶ୍ନ ଆସୁଛି, ହଜାର କଥା ସେ ଭାବୁଛି, ହଜାର ହଜାର ଭାବନା ଭିତରେ ସେ ବୁଡ଼ିକି ବସିଛି। ଗୁରୁଦେବ ଏବେ ସେଇ ପିଲାଟି ପାଖକୁ ଗଲେ ଏବଂ ତାକୁ ଯାଇ କହିଲେ ଯେ ତମେ ପୁଣି ସମସ୍ତଙ୍କୁ ଡାକୁଛ। ପିଲାଟି ଗୁରୁଦେବଙ୍କର ଏପରି କଥା ଶୁଣି ପିଲାଟି ଏବେ ଆଶ୍ଚର୍ଯ୍ୟ ହୋଇ ଗୁରୁଦେବଙ୍କୁ କହିଲା ଯେ ଗୁରୁଦେବ, ମୁଁ କାହାକୁ ତ ମୋ ପାଖକୁ ଡାକି ନାହିଁ, ମୋ ପାଖରେ ବି କେହି ବି ନାହାନ୍ତି। ସେଇ ପିଲାଟି ଏପରି କଥା କହିସାରିବା ପରେ ଗୁରୁଦେବ କହିଲେ, ମୁଁ ଦେଖୁଛି ତମେ ସମସ୍ତଙ୍କୁ ଡାକୁଛ, ସମସ୍ତଙ୍କୁ ମନେ ପକାଉଛ। ଯଦି ଏଇଭଳି ତମେ ସମସ୍ତଙ୍କୁ ମନେ ପକାଇବ, ସମସ୍ତଙ୍କୁ ତମେ ତମ ନିଜ ଭିତରେ ଖୋଜିବ, ମୁଁ ଗ୍ୟାରେଣ୍ଟି ଦେବି ତମେ ଜୀବନରେ କେବେ ବି ମୋ ଶିଷ୍ୟ ହୋଇପାରିବ ନାହିଁ, କେବେ ବି ତୁମେ ତୁମ ସତ୍ୟର ସାଧନା ପଥରେ ଆଗେଇ ପାରିବ ନାହିଁ। ଏହିପରି କଥା କହି ଗୁରୁଦେବ ଚାଲିଗଲେ। ପିଲାଟି ସେଇ କଥାକୁ ବସି ବହୁତ ଚିନ୍ତା କଲା, ଭାବିଲା। ପରଦିନ ସକାଳେ ସେଇ ଧ୍ୟାନ ସମୟରେ ଗୁରୁଦେବ ଆସିଲେ। ଗୁରୁଦେବ ଆସି ସେଇ ପିଲାଟି ପାଖରେ ଯାଇ ବସିଲେ ଏବଂ ପିଲାଟିକୁ ଲକ୍ଷ୍ୟ କଲେ ଯେ ଗତକାଲି ପିଲାଟି ଯେତେ ବିଚଳିତ ହେଉଥିଲା, ଆଜି ସେ ସେତେ ବିଚଳିତ ହେଉନାହିଁ। ଧ୍ୟାନ କରୁଛି, କିନ୍ତୁ କିଛି ସମୟ ପରେ ଆଖି ଖୋଲି ଏଣେ ସେଣେ ଦେଖୁଛି। ଏବେ ଗୁରୁଦେବ ପୁଣି ଯାଇ ସେ ପିଲାଟିକୁ କହିଲେ, ତମେ ଯଦି ଏଭଳି ଧ୍ୟାନ କରିବ, ତମେ ପ୍ରକୃତ ସତ୍ୟର ସାଧନ କରିପାରିବ ନାହିଁ, ତମେ ପ୍ରକୃତ ଭଲ ପାଇବା ଜୀବନରେ କେବେ ପାଇପାରିବ ନାହିଁ। ପ୍ରକୃତ ଭଲ ପାଇବା ଯେଉଁଟା ତୁମ ଭିତରେ ଅଛି, ତୁମ ଆତ୍ମାରେ ଅଛି, ତାକୁ କେବେ ତୁମେ ଅନୁଭବ କରିପାରିବ ନାହିଁ। ଏହିପରି 4-5 ଦିନ ଗଲା ପରେ ଗୁରୁଦେବ ଦିନେ ଦେଖିଲେ ସେଇ ପିଲାଟି ଗୋଟିଏ ଗଛ ମୂଳେ ଚୁପଚାପ ବସି ଧ୍ୟାନ କରୁଛି। ଗୁରୁଦେବ ଯାଇ ସେଇ ପିଲାଟି ପାଖରେ ବସି ତାଙ୍କୁ ପଚାରିଲେ ଯେ ଏବେ ତୁମେ କ'ଣ ଅନୁଭବ କରୁଛ? ପିଲାଟି କହିଲା, ମୁଁ କେବଳ ଶାନ୍ତି ଅନୁଭବ କରୁଛି। ମୁଁ ଏଇ କଥା ବୁଝିପାରୁଛି ଯେ ଯେଉଁମାନଙ୍କ ପଛରେ ମୁଁ ମୋ ସମୟକୁ ନଷ୍ଟ କରୁଥିଲି, ଯେଉଁମାନଙ୍କ ପଛରେ ମୁଁ ମୋ ଧନକୁ ନଷ୍ଟ କରୁଥିଲି, ଯେଉଁମାନଙ୍କ ପଛରେ ମୋର ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ସମୟକୁ ମୁଁ ବର୍ବାଦ କରୁଥିଲି, ଆଜି ବୁଝିପାରୁଛି ବାସ୍ତବରେ ସେମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ମାୟା। ସମୟ ସହିତ ସେମାନେ ଆସିଥାନ୍ତି, ସମୟ ସହିତ ସେମାନେ ଚାଲି ଯାଇଥାନ୍ତି। ଯଦି ସମୟ ସହିତ କିଏ ମୋ ପାଖରେ ଥିଲା, ସେଇଟା ହିଁ ହେଉଛି ମୁଁ ନିଜେ, ମୋ ଶରୀର ଭିତରେ ଥିବା ମୋ ଆତ୍ମା, ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ସବୁବେଳେ ମୋତେ ମୋ ପାଖରେ ରହି ମୋତେ ସବୁ ଭଲ ଭଲ କଥା କହିଥାଏ, ମୋତେ ପ୍ରକୃତ ସତ୍ୟ କଥା, ପ୍ରକୃତ ଭଲ ପାଇବା କ'ଣ ଶିଖାଇଥାଏ। କିନ୍ତୁ ମୁଁ ଅଧମ ଏସବୁ ଜିନିଷକୁ ବୁଝି ନପାରି ମୁଁ ମାୟା ପଛରେ ଦୌଡ଼ୁଥିଲି। ଯେତେବେଳେ ବୁଝିପାରିଥିଲି ଯେ ଏଇଟା ମାୟା ନୁହେଁ, ମରିଚିକା ବୋଲି, ସେତେବେଳେ ମୁଁ ସେମାନଙ୍କ ପାଖରୁ ଦୂରତ୍ୱ ଅବଲମ୍ବନ କରିସାରିବା ପରେ ସମସ୍ତଙ୍କର ମୁଁ ଘୃଣାର ପାତ୍ର ହେଲି। ଗୁରୁଦେବ, ମୁଁ ଆଜି ଭଲ ଭାବରେ ବୁଝିପାରୁଛି ଯେ ପ୍ରକୃତରେ ସତ୍ୟ କ'ଣ, ପ୍ରକୃତରେ ଭଲ ପାଇବା କ'ଣ, ପ୍ରକୃତରେ ଶାନ୍ତି କ'ଣ, ପ୍ରକୃତରେ ସ୍ନେହ କ'ଣ, ପ୍ରକୃତରେ କ'ଣ, ପ୍ରକୃତରେ ମମତା କ'ଣ। ତମେ ଯେତେ, ଆଜି ମୁଁ ବୁଝିପାରୁଛି, ତମେ ଯେତେ ଏକା ରହିବ, ତମେ ଏକା ରହିବା ଦ୍ୱାରା ନିଜ ପ୍ରତି ତୁମର ଭଲ ପାଇବା ଆସିବ, ସ୍ନେହ ଆସିବ। ସେଇ ଭଲ ପାଇବା, ସେଇ ସ୍ନେହ ତୁମ ପାଇଁ ଦୁନିଆର ପ୍ରକୃତ ଭଲ ପାଇବା ହୋଇଥାଏ, ପ୍ରକୃତ ସ୍ନେହ ହୋଇଥାଏ, ଯାହା ଭିତରେ ତୁମେ ପରମ ଆନନ୍ଦ ଉପଭୋଗ କରିଥାଅ। ପିଲାଟିର ଏହିପରି କଥା ଶୁଣି ଗୁରୁଦେବ ବହୁତ ପ୍ରସନ୍ନ ହୋଇଗଲେ ଏବଂ ସେଇ ପିଲାଟିର ମୁଣ୍ଡରେ ହାତ ମାରିଦେଇ କହିଲେ, ତମେ ଜଣେ ମୋର ନିଶ୍ଚୟ ଭଲ ଶିଷ୍ୟଟିଏ ହେବ। ଏତିକି କଥା କହି ଗୁରୁଦେବ ଚାଲିଗଲେ। ପିଲାଟି ପୁନର୍ବାର ସେଇ ଧ୍ୟାନ ସହିତ, ସେଇ ପରମାତ୍ମାଙ୍କ ସହିତ ଜଡ଼ିତ ହୋଇଗଲା।
ସାଙ୍ଗ, ଏଇ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଆମେ ଦୈନନ୍ଦିନ ଜୀବନ ଭିତରେ ସବୁବେଳେ ଆମେ ମେଟାଲିକ୍ ସୁଖ ପଛରେ ଧାଇଁଥାନ୍ତି। ଏଇ ଯେପରି ମୁଁ ଘର କରିବି, ମୁଁ ଗାଡ଼ି କରିବି, ମୁଁ ବ୍ୟାଙ୍କ ବାଲାନ୍ସ କରିବି, ମୋର ବଡ଼ ବଙ୍ଗଲୋ କରିବି, ମୋ ପାଖରେ ଏଇ ସୋଫା ସେଟ୍ ହେବ, ଏଇ ମୋବାଇଲ ସେଟ୍ ହେବ, ଏମିତି ଅନେକ କିଛି କଥା ଆମେ ସବୁବେଳେ ଭାବିଥାନ୍ତି। କିନ୍ତୁ ବାସ୍ତବରେ ବୁଝିବା ପାଇଁ ପଡ଼ିବ ଯେ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବସ୍ତୁ, ଏଗୁଡ଼ିକ ଗୋଟିଏ ଗୋଟିଏ ମେଟାଲରୁ ତିଆରି ହୋଇଛି। ଏମାନେ ହେଉଛନ୍ତି ଆମର ମେଟାଲିକ୍ ସୁଖ। ବାସ୍ତବରେ ସୁଖ ହେଉଛି ତୁମର ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ମିଳନ ହେବ, ସେଇ ଭକ୍ତି ମାଧ୍ୟମରେ ତୁମେ ଯେତେବେଳେ ତୁମ ଭକ୍ତିକୁ ନେଇ ଭଗବାନଙ୍କ ପାଖରେ ପହଞ୍ଚିବ, ତୁମେ ଯେତେବେଳେ ତୁମେ ନିଜକୁ ଭଲ ପାଇବ, ନିଜ ଆତ୍ମାକୁ ଭଲ ପାଇବ, ନିଜକୁ ନିଜ ଭିତରେ ଥିବା ସେଇ ପଞ୍ଚ ମହାଭୂତର ଶରୀରକୁ ତୁମେ ଭଲ ପାଇବ, ନିଜ ଆତ୍ମାକୁ ତୁମେ ଯେତେବେଳେ ବୁଝିପାରିବ, ତୁମେ ସେତେବେଳେ ଯାଇ ବାସ୍ତବ ସୁଖ ପ୍ରାପ୍ତି ହୋଇପାରିବ। ଆଜିର ଏ ଦୁନିଆରେ ଆମେ କିନ୍ତୁ ଏଇ ମେଟାଲିକ୍ ସୁଖ, ଏଇ ମାୟା ସୁଖ ପଛରେ ଆମେ ଦୌଡ଼ି ଦୌଡ଼ି ବାସ୍ତବରେ କେଉଁଟା ସୁଖ, କେଉଁଟା ଖୁସି, କେଉଁଟା ଆନନ୍ଦ, କେଉଁଟା ଭଲ ପାଇବା ଆମେ ସମସ୍ତେ ଆଜି ଭୁଲି ଯାଇଛନ୍ତି। ତେଣୁ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜୀବନରେ ସେଇ ମେଟାଲିକ୍ ଜିନିଷର ସୁଖକୁ ଛାଡ଼ିଦେଇ ନିଜର ଆତ୍ମା ପରମାତ୍ମାଙ୍କ ସୁଖ ଭିତରେ ତୁମେ ବୁଡ଼ିକି ରୁହ। ଦେଖିବ, ସେଥିରେ ତୁମେ ଏତେ ସୁଖ ପାଇବ ଯେ ଦୁନିଆର ବାସ୍ତବରେ କ'ଣ ସୁଖ, କ'ଣ ଭଲ ପାଇବା ବୁଝିପାରିବ। ତୁମର ଆଉ କାହାର ଭଲ ପାଇବା ତୁମ ଜୀବନ ପାଇଁ କେବେ ଆବଶ୍ୟକ ପଡ଼ିନପାରେ। ତେଣୁ ନିଜକୁ ଭଲ ପାଅ, ନିଜ ଶରୀରକୁ ଭଲ ପାଅ, ନିଜ ଆତ୍ମାକୁ ଭଲ ପାଅ, ସେଇ ଭଗବାନଙ୍କୁ ଟିକେ ଭଲ ପାଅ। ଦେଖିବ, ତୁମକୁ ଏତେ ଭଲ ପାଇବା ମିଳିବ, ତୁମେ କେବେ କାହାର ଭଲ ପାଇବାକୁ ଆଦୌ ଖୋଜିବ ହିଁ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ସୁନ୍ଦର ମୋଟିଭେସନ୍ ଟିକେ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।